ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରିଛି ଏନ୍ଆଇଏ। ଏପଟେ ଜ୍ୟୋତିଙ୍କ ସହ ବିଭିନ୍ନ ସ୍ଥାନକୁ ଯାଉଥିବା ପୁରୀର ପ୍ରିୟଙ୍କାକୁ ଗତକାଲିଠାରୁ ଅଜ୍ଞାତ ସ୍ଥାନକୁ ନେଇ ଜେରା କରୁଛି ପୁଲିସ। ମିଳିଥିବା ସୂଚନା ଅନୁସାରେ ଗତକାଲି ପ୍ରିୟଙ୍କାଙ୍କୁ କାଳିକା ସାହି ଘରୁ ପୁଲିସ ଉଠାଇ ନେଇଥିଲା। ଏସ୍ପିଙ୍କ କାର୍ଯ୍ୟାଳୟରେ ହରିୟାଣା ହିସାର ପୁଲିସ ଭିସି ଜରିଆରେ କରିଥିଲା ପଚରାଉଚରା। ପାକିସ୍ତାନ ପାଇଁ ଗୁଇନ୍ଦାଗିରି ଅଭିଯୋଗରେ ଗିରଫ ଜ୍ୟୋତି ମଲହୋତ୍ରାଙ୍କ ସହ କେମିତି ବନ୍ଧୁତା ହେଲା, ସେ ନେଇ ପ୍ରିୟଙ୍କାଙ୍କୁ ପ୍ରଶ୍ନ କରାଯାଇଥିଲା। ସେ କେବେ ଓ କାହିଁକି ପାକିସ୍ତାନ ଯାଇଥିଲେ, ସେ ନେଇ ପ୍ରଶ୍ନ କରିଥିଲା ହିସାର ପୋଲିସ। ଅନ୍ୟପଟେ ପ୍ରିୟଙ୍କା କର୍ତ୍ତାରପୁର କରିଡର ଦେଇ ପାକିସ୍ତାନ ଯାଇଥିବା ଫଟୋ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରିଥିଲେ। କର୍ତ୍ତାରପୁର କରିଡର ସାମ୍ନାରେ ଛିଡ଼ା ହୋଇ ସେଲ୍ଫି ଉଠାଇଥିଲେ ଜ୍ୟୋତି ମଲହୋତ୍ରା ଓ ପ୍ରିୟଙ୍କା ସେନାପତି। ହାତରେ ପାକିସ୍ତାନ ଟଙ୍କା ଓ ପାସପୋର୍ଟ ଧରି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏପରିକି ଜ୍ୟୋତିଙ୍କ ସହ ପ୍ରିୟଙ୍କା ପହଲଗାମ ଯାଇଥିଲେ ଓ ଜ୍ୟୋତି ମଧ୍ୟ ପୁରୀ ଆସି ପ୍ରିୟଙ୍କାଙ୍କ ସହ ଏକାଠି ରହିଥିଲେ। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ସବୁ ଫଟୋ ପ୍ରିୟଙ୍କାଙ୍କ ଭୂମିକାକୁ ସନ୍ଦେହ ଘେରକୁ ଟାଣି ଆଣିଛି। ଏସବୁ ଭିତରେ ଜ୍ୟୋତିଙ୍କ ଗୁଇନ୍ଦାଗିରି ଗୁମର ଯେତିକି ଫିଟୁଛି, ପ୍ରିୟଙ୍କାଙ୍କ ଉପରେ ସଙ୍କଟ ସେତିକି ଘନଉଛି। ସୋମବାର ଦିନ ତମାମ ପ୍ରିୟଙ୍କାଙ୍କ ଘରେ ତାଲା ପଡ଼ିଥିବାର ଦେଖିବାକୁ ମିଳିଥିଲା। ଆଶଙ୍କା କରାଯାଉଛି, ପାକିସ୍ତାନ ପାଇଁ ଗୁଇନ୍ଦାଗିରି ମାମଲାରେ ଏକାଧିକ ୟୁଟ୍ୟୁବର ଗିରଫ ହେବା ପରେ ପ୍ରିୟଙ୍କାଙ୍କ ପାଇଁ ସଙ୍କଟ ବଢ଼ିଯାଇଛି। 2 ଦିନ ତଳେ ପ୍ରିୟଙ୍କାଙ୍କ ବଡ଼ବାପା କହିଥିଲେ, ଦେଶ ଆଗ, ଝିଅ ପଛ। ଏସବୁ ଭିତରେ ପୁରୀ ଏସ୍ପି କହିଛନ୍ତି, ଏନ୍ଆଇଏ ଏଯାଏଁ ପ୍ରିୟଙ୍କାଙ୍କୁ ଜେରା କରିନି, କିନ୍ତୁ ଆଗକୁ ଏନ୍ଆଇଏ ସ୍କାନରକୁ ଆସିପାରନ୍ତି ପ୍ରିୟଙ୍କା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।